ଫ୍ରି ଫାୟାର ଖେଳିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସୂଚନା ଅନୁଯାୟୀ, କିଞ୍ଜିରକେଲା ଗ୍ରାମର ରିତିକ ରାଜ ବିଶି ଗତ 3 ବର୍ଷ ହେଲା ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଆସିଥିଲେ। ମାସେ ପୂର୍ବରୁ ଅଜୟ କୁମାର ସିହ୍ନା ନାମକ ଜଣେ ବ୍ୟକ୍ତି ତାଙ୍କୁ ଗେମ୍ ଆଇଡି କିଣିବାକୁ କହିଥିଲେ। ସେ କିଣିବାକୁ ମନା କରିବାରୁ ସମ୍ପୃକ୍ତ ବ୍ୟକ୍ତି ତମ ବାପା ମାଙ୍କୁ ମାରିଦେବୁ, ତମ ଘରେ ବମ୍ ପକାଇଦେବୁ କହି ଧମକ ଦେଇଥିଲେ। ରିତିକ ରାଜ ଡରିଯାଇ ଗତ 1 ତାରିଖରୁ କେଉଁଦିନ 250 ଟଙ୍କା ତ କେଉଁଦିନ 300 ଟଙ୍କା ଫୋନ୍ପେରେ ପଠାଇଥିଲେ। ବର୍ତ୍ତମାନ ସୁଦ୍ଧା 45,000 ଟଙ୍କା ସମ୍ପୃକ୍ତ ବ୍ୟକ୍ତି ନେଇଯାଇଛନ୍ତି। ପାସବୁକ୍ ଚେକ୍ କଲାବେଳେ ତାଙ୍କ ବାପା ଜାଣିପାରିଥିଲେ। ଏନେଇ ସେ ଥାନାରେ ମୌଖିକ ଜଣାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୋବାଇଲରେ ପବଜି ଖେଳି କେତେକ ଯୁବକ ଆତ୍ମହତ୍ୟା କରିଥିବା ଦୃଷ୍ଟାନ୍ତ ରହିଛି। ବର୍ତ୍ତମାନ ଫ୍ରି ଫାୟାର ଖେଳୁଥିବା ଛୋଟ ବୟସର ପିଲାମାନେ ଠକେଇର ଶିକାର ହେଉଥିବା ଦେଖାଗଲାଣି। ପିଲାମାନେ ଅନଲାଇନରେ ପାଠ ପଢୁଛନ୍ତି ନା ଏଭଳି ଗେମ୍ ଖେଳୁଛନ୍ତି, ଅଭିଭାବକମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ଠକାମିରେ ପଡ଼ିଥିବା ବାଳକ ଓ ତାଙ୍କ ମାଙ୍କୁ ପଚାରିବାରୁ ସେମାନେ କଣ କହିଛନ୍ତି ଶୁଣନ୍ତୁ।
ମୋର୍ ନାଁ ରିତିକ ରାଜ ବିଶି। ମୁଇଁ କିଞ୍ଜିରକେଲା ଗାଁର। ଆଉ ମୁଇଁ 3 ବର୍ଷ ହେଲା ଫ୍ରି ଫାୟାର୍ ଖେଲୁଥିଲି। 1 ତାରିଖରୁ ଗୋଟେ ପିଲାଟେ ଫୋନ୍ କରିକି ମୋ ଠାରୁ 45,000 ଟଙ୍କା ଲୁଟି ନେଇଗଲା। ଆଉ ମୁଁ ସବକୁ ଅନୁରୋଧ କରୁଛି କି କିଏ ଫ୍ରି ଫାୟାର୍ ଗେମ୍ ଖେଳିବ ନାହିଁ ଏବଂ କାହାର କଥାରେ କିଏ ଠକି ହେବ ନାହିଁ। ଠକାମି ଠାରୁ ଦୂରେଇ ରହ।
ଏଇଟା କେତେ ମାସରୁ ଏଇଟା ଚାଲିଥିଲା, ସେ ନେଲା?
ସେ 1 ତାରିଖରୁ।
1 ତାରିଖ ଗତ ମାସ?
ଗତ ମାସ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ନେଇଥିଲା।
ଆଚ୍ଛା, ବିଭିନ୍ନ ସମୟରେ 700 800 ଏମିତି ନେଲା ନା ଏଟ୍ ଏ ଟାଇମ୍ ନେଲା?
ବିଭିନ୍ନ ସମୟରେ 800 700।
ଏମିତି କରି ନେଲା ନାଇଁ କି? ଠିକ୍।
ନମସ୍କାର, ମୁଇଁ ମୀରା ବିଶି। ମୋର୍ ପୁଅ ଫ୍ରି ଫାୟାର ଗେମ୍ ଖେଳୁଥିଲା। ଅନଲାଇନ୍ରେ ପଢ଼ୁଛି ବୋଲିକିନା ସବୁବେଳେ ମୁଇଁ ଭାବୁଥିଲି, କିନ୍ତୁ ଫ୍ରି ଫାୟାର ଗେମ୍ ଖେଳିକିନା ସେ 40,000 45,000 କେତେ ଠକେଇ ହେଇଗଲା।
ଲାଉଡ଼ରେ।
କିନ୍ତୁ ସବୁ ମାଆମାନଙ୍କୁ ମୁଇଁ ଅନୁରୋଧ କରୁଛି, ସେମାନଙ୍କ ଛୁଆମାନେ ପାଠ ପଢ଼ୁଛନ୍ କି ନାଇଁ ଦେଖୁନ୍ ଆଉ ଏଇଭଳିଆ ଠକେଇରେ ନି ପଡ଼ୁନ୍। ହେତିକି କହିକିନା ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।